ବିଶ୍ୱରେ କରୋନା ଭାଇରସ ମହାମାରୀରୁ ଉଦ୍ଧାର ହେବା ପାଇଁ ଲଢୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଗୋରୁମଇଶାଣୀ ଥାନା ଅଞ୍ଚଳରେ ସାମ୍ନାକୁ ଆସିଲା ଲଜ୍ଜାଜନକ ଘଟଣା। ଅଭିଯୋଗ ଅନୁଯାୟୀ, ଝରାଡିହି ଫାଣ୍ଡି ଅଞ୍ଚଳରେ ଜଣେ 31 ବର୍ଷିୟା ଯୁବତୀ ଗୋରୁମଇଶାଣୀ ଥାନା ଅନ୍ତର୍ଗତ ତାଙ୍କ ଭଉଣୀ ଘରେ ପ୍ରାୟ 12 ବର୍ଷ ହେଲା ରହି ଆସୁଥିଲେ। ତେବେ ଗତକାଲି ଦ୍ୱିପହର ସମୟରେ ଏକୁଟିଆ ଦେଖି ପଡ଼ୋଶୀ ଗ୍ରାମର ବିବାହିତ ବୃଦ୍ଧ ବ୍ୟକ୍ତି ଜଣକ ମାନସିକ ବିକୃତିର ଫାଇଦା ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ପର ମୁହୂର୍ତ୍ତରେ ସେଠାରୁ ଦୌଡ଼ି ପଳାଇଥିଲେ। ଏହାକୁ ନେଇ ତାଙ୍କ ଭଉଣୀ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ସଦଳବଳେ ପହଞ୍ଚି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଦୁଷ୍କର୍ମକାରୀ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ସହିତ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଛି ଛି କରିବା ସହିତ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।